ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ହେଉଛି କ'ଣ? ହୋଲି। ମାନେ ଆମର ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ହିସାବରେ ଆଜି ଆମେ ହୋଲି ପାଳନ କରୁଛେ। କିନ୍ତୁ ଯଦି ଉତ୍ତର ଭାରତରେ ଦେଖିବେ, ହୋଲି କାଲିଠୁ ସରିଲାଣି। ମାନେ ହୋଲି ତ ସିଏ ବହୁତ ଦିନ ହେଲା ଚାଲିଥାଉଛି ସେଠି। ଲଠମାର ହୋଲି, ବର୍ଷାନାରେ ଯେଉଁ ରାଧାରାଣୀଙ୍କ ମନ୍ଦିର ଅଛି, ସେଠି ଲଠମାର ହୋଲି ସେମାନେ କରିଥାଉଛନ୍ତି। ତ ସେଥିପାଇଁ ଆମର ଆଜି ଏଠି ହୋଲି। ଆଉ କିଛି ସମୟ ପରେ, ମାନେ 10ଟା ପାଖାପାଖି, ଯେତେବେଳେ ଠାକୁର ବିମାନ ଧରିକି ବୁଲିବେ ସବୁ ଗାଁ ଗହଳିରେ, ତ ସେ ତା ପରଠାରୁ କ'ଣ ହେବ? ହୋଲି ସବୁ ସେଲିବ୍ରେଟ୍ କରିବେ। ତ ହୋଲି ସେଲିବ୍ରେଟ୍ କରିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ହୋଲି ପର୍ବର ଉଦ୍ଦେଶ୍ୟ କ'ଣ, ହୋଲି କେବେ ମନା ହେଇଥିଲା, ଆଉ ହୋଲି କାହିଁକି ଆମେ ମନାଇବା ଉଚିତ, ଆଉ ହୋଲିକୁ କେମିତି ମନାଇବା ଉଚିତ। ଆମେ ଏସବୁ ବିଷୟରେ ଯଦି ଆମେ ଥରେ ଏମିତି ହେଇଥିଲା, ଗଣେଶ ପୂଜା ପାଇଁ ରୋଡ଼ରେ ସବୁ ଚାନ୍ଦା ମାଗନ୍ତି। ସେ ଚାନ୍ଦା ମାଗିବା ପାଇଁ ଯେତେବେଳେ ଗାଡ଼ିଟିକୁ ମୋର ରଖିଲି, ବାଇକ୍ଟାକୁ, ଜଣେ ପିଲା ପଚାରିଲେ, "ଭାଇ ଆଜ୍ଞା, ଦିଅନ୍ତୁ ଗଣେଶ ପୂଜା ପାଇଁ ଚାନ୍ଦା।" ମୁଁ କହିଲି, "ଗଣେଶ କାହା ପୁଅ ଅଟନ୍ତି?" ସେ କହିଲେ, "ଗଣେଶ କାହା ପୁଅ ମୁଁ ଜାଣିନି।" ତ ମୁଁ କହିଲି, "ଗଣେଶ କାହା ପୁଅ ଜାଣିନ ଜାଣିନ, କିନ୍ତୁ ଗଣେଶ ପୂଜା କରୁଛ, ହଉ ଠିକ୍ ଅଛି, ମୁଁ ତୁମକୁ ଦେବି।" କିନ୍ତୁ ତାଙ୍କୁ ସେଠି କହିଲି ମୁଁ, ଆମେ ନା ହିନ୍ଦୁ ଧର୍ମର ଲୋକ, ଆମେ ଆମ ସନାତନ ଧର୍ମକୁ, ଆମେ ଆମର ଯେଉଁ ପର୍ବପର୍ବାଣୀ, ଆମର ଯାହା ବି ଆକ୍ଟିଭିଟିସ୍ ହେଉଛି, ଫାଷ୍ଟ ଆମେ ତା ବିଷୟରେ ଜାଣିବା ଉଚିତ। ଜାଣିଲେ ଆମେ ତାକୁ ଭଲ ଭାବେ, ସୁନ୍ଦର ଭାବେ, ଅଥେଣ୍ଟିକାଲି, ମାନେ ଯେଉଁ ଜେନ୍ୟୁନଲି ଯେମିତି ପ୍ରୋସେସ୍ରେ କରିବା କଥା ସେମିତି କରିପାରିବା ଆଉ ତା'ର ମଜା ଉଠାଇ ପାରିବା। ସମସ୍ତେ ଉତ୍ସବକୁ ଉତ୍ସବ ଭଳିଆ, ଉତ୍ସବକୁ ନିରାଶ ଭାବେ ମନେଇବା କଥା ନାହିଁ। ଉତ୍ସବ ମନାଇବା ପାଇଁ ଆମେ ଉତ୍ସାହିତ କରୁଛୁ, କିନ୍ତୁ ଆମେ ପର୍ବକୁ ପର୍ବ ଭଳି ମନାଇବା ଉଚିତ। ପର୍ବରେ ଆମେ ଏମିତି ନାହିଁ ଯେ ଆମେ ନିରାଶ ଭାବ ରଖିବା ନାହିଁ। ପର୍ବକୁ ପର୍ବ ଭଳି ମନାଇବା, କିନ୍ତୁ ପର୍ବକୁ ପର୍ବ ମନାଇବା ପଛରେ ଯାହା ଉଦ୍ଦେଶ୍ୟ ଅଛି, ପର୍ବ କ'ଣ ପାଇଁ ମନେଇବା ସେଇଟା ଜାଣିକି ଯଦି ପର୍ବକୁ ମନେଇବା, ତାହେଲେ ଆମେ ତା'ର ଠିକ୍ ଫାଇଦା ବି ପାଇପାରିବା। ମାନେ ସେଇ ଭାବର ସହିତ, ସେଇ ଉଦ୍ଦେଶ୍ୟ ନେଇ, ସେ ଚିନ୍ତନ ନେଇ ଯଦି ପର୍ବକୁ ପାଳନ କରାଯିବ ବୋଲେ ତାର ଆମେ ପ୍ରକୃତ ଲାଭ ପାଇପାରିବା। ସେଥିପାଇଁ ହୋଲି ଆମେ କାହିଁକି ଆମେ ସେଲିବ୍ରେଟ୍ କରିବା? ହୋଲି ତ ଆଉ ଟିକେ ପରେ ଆରମ୍ଭ ହେଇଯିବ, 10ଟା ପରେ ସମସ୍ତେ ହୋଲି ସେଲିବ୍ରେଟ୍ କରିବେ। ତ ହୋଲିକୁ କାହିଁକି ସେଲିବ୍ରେଟ୍ କରିବା ସେ ବିଷୟରେ ଜାଣିବା। ଦେଖନ୍ତୁ, ସତ୍ୟଯୁଗରେ କ'ଣ ହେଇଥିଲା? ଗୋଟେ ହିରଣ୍ୟ କଶ୍ୟପ ବୋଲି ଜଣେ ରାକ୍ଷସ ଥିଲେ, ଯିଏ ଜଣେ ନାସ୍ତିକ, ଆଉ ସିଏ ଭଗବାନଙ୍କୁ ମାନୁନଥିଲେ, ଭଗବାନ ବିଷ୍ଣୁଙ୍କୁ ମାନୁନଥିଲେ, ସିଏ କାହାକୁ ମାନୁନଥିଲେ। ଆଉ ସିଏ ଏମିତି ମଧ୍ୟ ବର ପାଇଥିଲେ, ଅମର ବର ପାଇଥିଲେ। ବ୍ରହ୍ମା ତାଙ୍କୁ ବର ଦେଇଥିଲେ, କହିଥିଲେ ଯେ ସିଏ କହିଲେ ଯେ ମୁଁ କାହା ହାତରେ ମରିବିନି, କୌଣସି ସମୟରେ ମରିବିନି, କୌଣସି ଅସ୍ତ୍ରରେ ମରିବିନି, କୌଣସି ଲୋକ ଦ୍ୱାରା ମରିବିନି। ଏମିତି ଗୋଟେ ବର, ଅମର ହେବାକୁ ଚାହୁଁଥିଲେ ସିଏ। ତ ସେଇ ହିସାବରେ ତାଙ୍କୁ ଗୋଟେ ବର ମଧ୍ୟ ବ୍ରହ୍ମା ଦେଇ ଦେଇଥିଲେ। କିନ୍ତୁ ତାଙ୍କ ପୁଅ କ'ଣ, ପ୍ରହ୍ଲାଦ ମହାରାଜ, ଯିଏ ସେ ଜଣେ ଭଗବାନଙ୍କ ଭକ୍ତ, ବିଷ୍ଣୁଙ୍କ ଭକ୍ତ, ସେ ଜଣେ ବୈଷ୍ଣବ ଥିଲେ। ତ ତାଙ୍କ ଦୁଇ ଜଣ ଭିତରେ ସବୁବେଳେ କଳହ ହେଉଥିଲା, କାହିଁକିନା ଜଣେ ଭକ୍ତ ଆଉ ଜଣେ ଅଭକ୍ତ ଯେତେବେଳେ ରହିବେ, ନିଶ୍ଚୟ ଏମିତି ହେବ। ସେଥିପାଇଁ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ କହନ୍ତି ଯେ ଆଜିକାଲି ପ୍ରାୟ ଘରେ କ'ଣ ହୁଏ, ମିନି ହିରଣ୍ୟ କଶ୍ୟପ ଥାଆନ୍ତି। ସେଇଟା ମୁଁ ମଧ୍ୟ ଏକ୍ସପିରିଏନ୍ସ କରିଛି, କାହିଁକିନା ପିଲାମାନେ ଭକ୍ତ ହେବେ, ସ୍ପିରିଚୁଆଲ୍ ହେବେ, କିନ୍ତୁ ବାପା ମା ସ୍ପିରିଚୁଆଲ୍ ନଥାନ୍ତି। କାହିଁକିନା ଯେତେବେଳେ ଯାଏଁ ଗୋଟେ ଆଧ୍ୟାତ୍ମିକ ଗୁରୁ ଗ୍ରହଣ ଆମେ କରିବାନି, ଆଉ ଆମେ ଭୌତିକ ଗୁରୁ ଗ୍ରହଣ କରୁଛେ କିନ୍ତୁ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରୁନେ। ଆମେ ଭୌତିକ ଜ୍ଞାନ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଦିବ୍ୟ ଜ୍ଞାନଟାକୁ ଯଦି ଜାଣିବାକୁ ଯଦି ଚେଷ୍ଟା କରିଥାନ୍ତେ, ତ ଆମେ ସମସ୍ତେ ଭକ୍ତ ହେଇ ବଞ୍ଚିଥାନ୍ତେ ଆଉ ବହୁତ ସୁନ୍ଦର ଜୀବନଯାପନ ପରିବାର ହେଇଥାନ୍ତା। ଆମେ ପରିବାରରେ ଆଜି କାହିଁକି ଝଗଡ଼ା ହେଉଛି ନା, ଏଇ ମ୍ୟାକ୍ସିମମ୍ କାରଣ ଆମିଷ ଖାଇବାକୁ ନେଇକି ଥାଉଛି। କାହିଁକିନା ମୁଁ ଏକ୍ସପିରିଏନ୍ସ କରିଛି, ଯଦି ଜଣେ ଭକ୍ତ ଥିବ, ତାଙ୍କ ପ୍ୟାରେଣ୍ଟସ୍ ଯଦି ଅଭକ୍ତ ଥିବେ, ତ କେବେ ହେଲେ ତାଙ୍କ ଭିତରେ ପଡ଼ିବନି। ସେଥିପାଇଁ ଏମିତି ସବୁ ଅଶାନ୍ତି ତିଆରି ହୁଏ। ସେମିତି ସେମ୍ ପ୍ରହ୍ଲାଦ ମହାରାଜଙ୍କ ସାଙ୍ଗରେ ସେମିତି ଘଟଣା ସବୁ ଘଟୁଥିଲା। ଏମିତି ବି ସମୟ ଆସିଲା ଯେ ହିରଣ୍ୟକଶ୍ୟପ ଚାହିଁଥିଲେ ପ୍ରହ୍ଲାଦଙ୍କୁ ମାରିଦେବା ପାଇଁ। ଆଉ ତାଙ୍କର ଜଣେ ଭଉଣୀ ଥିଲେ। ବହୁତ ପ୍ରକାର ଉପାୟ କଲା ପରେ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ସେ ମାରିପାରୁନଥିଲେ, ସେ ଯେତେବେଳେ ତାଙ୍କୁ ପରାସ୍ତ କରିପାରୁନଥିଲେ, ସେ ତାଙ୍କର ଗୋଟେ ଜଣେ ଭଉଣୀ ଥିଲେ। ସେ ଭଉଣୀଙ୍କର ନାମ ହେଉଛି ହୋଲିକା। ସେଇ ନାମ ଅନୁସାରେ ଏଇ ପର୍ବଟି ଆଜି ପାଳନ ହେଉଛି। ସେ ହୋଲିକାକୁ ଏମିତି ବର ମିଳିଥିଲା କି ଯେ ସିଏ ତାଙ୍କୁ ନିଆଁ ସ୍ପର୍ଶ କରିପାରିବ ନାହିଁ, ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, ଅଗ୍ନି ତାଙ୍କୁ ଜାଳିପାରିବ ନାହିଁ। ଏମିତି ଗୋଟେ ବର ମିଳିଥିଲା। ତ ସେଇ ବରର ଫାଇଦା ଉଠାଇବା ପାଇଁ, ପ୍ରହ୍ଲାଦ ମହାରାଜଙ୍କୁ ମାରିବା ପାଇଁ ହୋଲିକା ତାଙ୍କର ଯେଉଁ ଭଉଣୀ, ତାଙ୍କର ସିଏ ସାହାଯ୍ୟ ନେଇଥିଲେ। ତାଙ୍କୁ କହିଥିଲେ ଯେ ତୁ ତ ନିଆଁରେ ପୋଡ଼ୁନୁ, ପ୍ରହ୍ଲାଦଙ୍କୁ ତୁ ନିଜ କୋଳରେ ବସେଇକିରି ତୁ ନିଆଁ ଭିତରେ ତୋତେ ରଖାହେଇଯିବ, ଯାହାଫଳରେ କି ତୁ ପୋଡ଼ିବୁନୁ, ସିଏ ପୋଡ଼ି ହେଇକି ମରିଯିବ, ମୋର ଯିଏ ପରମ ଶତ୍ରୁ ସିଏ ନାଶ ହେଇଯିବ। ସେଥିପାଇଁ ତୁ ଏଇ କାମଟି କର। ତ ଆଜିର ଦିନରେ ସେଇ କଥାଟି ହେଇଥିଲା।
ଯେ ହୋଲିକା ପ୍ରହ୍ଲାଦଙ୍କୁ ନେଇକି କୋଳରେ ବସିକି ତାଙ୍କ ଉପରେ ଗୋଟେ ପାହାଡ଼ ଭଳି କାଠ ସବୁ ଜମା କରାହେଲା, ନିଆଁ ଲଗା ହେଇଥିଲା। ଆଉ ଯେଉଁମାନେ ପ୍ରହ୍ଲାଦଙ୍କୁ ସପୋର୍ଟ କରୁଥିଲେ, ସେ ଭକ୍ତ ଶ୍ରେଣୀର ଲୋକ, ସେମାନେ ଭାରି ଦୁଃଖ କଲେ। ଯେଉଁମାନେ ଦୁଷ୍ଟ ଶ୍ରେଣୀର ତମଗୁଣୀ ଲୋକ ଥିଲେ, ହିରଣ୍ୟକଶ୍ୟପକୁ ଯେଉଁମାନେ ସପୋର୍ଟ କରୁଥିଲେ, ସେମାନେ ଖୁସି କହୁଥିଲେ, କହିଲେ ଯାହା ହଉ ଆଜି ଶତ୍ରୁ ମରିବ। କିନ୍ତୁ ଭକ୍ତଙ୍କ ରକ୍ଷା ସବୁବେଳେ ଭଗବାନ କରିଥାନ୍ତି। ସବୁବେଳେ ବୈଷ୍ଣବଙ୍କ ରକ୍ଷା ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ କରିଥାନ୍ତି। ଏଇଟା ଯୁଗ ଯୁଗରେ ହେଇ ଆସିଛି। ତ ସେଇ କଥାଟାକୁ ହିଁ ଆଜି ସେଲିବ୍ରେଟ୍ କରାଯାଏ। ସେଇ ଭାବ ନେଇକରି ହିଁ ହୋଲି ମନେଇବା କଥା। ତାପରେ କ'ଣ ହେଲା ନା, ପ୍ରହ୍ଲାଦ ମହାରାଜ ଆଉ ଭକ୍ତ ତ ସିଏ ତ ନିଜେ ଭକ୍ତ, ତାଙ୍କୁ ଭଗବାନ ବଞ୍ଚେଇଲେ। ଆଉ ହୋଲିକା ନିଜେ ଜଳି ପୋଡ଼ି ପାଉଁଶ ହେଇଗଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ବଞ୍ଚିଗଲେ। ସମସ୍ତେ ତାପରେ ଲୋକ ଧାଇଁ ଆସିଲେ ଦେଖିବା ପାଇଁ। ଦେଖିଲା ବେଳେ ପ୍ରହ୍ଲାଦ ନିଜେ ନାମ କୀର୍ତ୍ତନ ସେଇ ପାଉଁଶ ଉପରେ ବସି କରୁଛନ୍ତି, ଭଗବାନଙ୍କ ନାମକୁ ସ୍ମରଣ କରୁଛନ୍ତି, ଗୁଣଲୀଳା କୀର୍ତ୍ତନକୁ ଗାନ କରୁଛନ୍ତି। ଆଉ ସେପଟେ ହୋଲିକା ଜଳି ପୋଡ଼ି ପାଉଁଶ ହୋଇକି ରାଖ ହେଇଯାଇଛି। ଧର୍ମର ସବୁବେଳେ ଜୟ ହେବ ଆଉ ପାପର ସବୁବେଳେ କ୍ଷୟ ହେବ। ତ ଏଇ ଯେଉଁ ସ୍ପିରିଚୁଆଲ ଜିନିଷଟାକୁ ମାଇଣ୍ଡରେ ରଖିକି ହିଁ ହୋଲି ସେଲିବ୍ରେଟ୍ କରିବା କଥା। କିନ୍ତୁ ଆଜି ହୋଲି ସେଲିବ୍ରେଟ୍ ସେଇଭଳି ହେଉନି। 99% ଲୋକ ହୋଲି ସେଲିବ୍ରେଟ୍ କରୁନାହାନ୍ତି। ଯେତେବେଳେ ଭକ୍ତମାନେ ଆସିକି, ଯେଉଁମାନେ ପ୍ରହ୍ଲାଦ ମହାରାଜଙ୍କୁ ସପୋର୍ଟ କରୁଥିଲେ, ସେମାନେ ଯେତେବେଳେ ଆସି ଦେଖିଲେ ଯେ ପ୍ରହ୍ଲାଦ ମହାରାଜ ବଞ୍ଚି ଯାଇଛନ୍ତି, ବହୁତ ଦୁଃଖରେ ଆସିଲେ ସେମାନେ ଦେଖିବା ପାଇଁ। କାହିଁକିନା ତାଙ୍କର ଜଣେ ସହଚର ଭକ୍ତ ଜଣେ ଆଜି ବିନାଶ ହେବେ, ବହୁତ ଦୁଃଖର କଥା ଯେ ଏମିତି ତାଙ୍କ ବାପା ଏତେ ରାକ୍ଷସ ଶ୍ରେଣୀର ଲୋକ ଯେ ସିଏ ତାଙ୍କ ପୁଅକୁ ମଧ୍ୟ ମାରିଦେବାକୁ ଚାହିଁଥିଲେ, ଯେଉଁମାନେ କି ସେ ଭକ୍ତିକୁ ନେଇକି ମଧ୍ୟ ସେ ସନ୍ତୁଷ୍ଟ ନଥିଲେ, ସେଥିପାଇଁ ସେ ମାରିଦେବାକୁ ଚାହୁଁଥିଲେ। ଯେତେବେଳେ ଭକ୍ତମାନେ ଆସିଲେ, ଆସି ଦେଖିଲେ ଯେ ପ୍ରହ୍ଲାଦ ମହାରାଜ କୀର୍ତ୍ତନ କରୁଛନ୍ତି, ଭାରି ଖୁସି ହେଇଗଲେ, ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସମସ୍ତେ ନାଚି ଉଠିଲେ, ଖୁସି ମନେଇଲେ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଖୁସି ଖବର ପାଇଯାଉଛେ କିମ୍ବା ଗୋଟେ ଖୁସି ଗୋଟେ ଜିନିଷର ଫଳାଫଳ ଖୁସି ଆସୁଛି, ସନ୍ତୋଷଜନକ ଆସୁଛି, ତ ଆମେ ସେଇଟା କ'ଣ କରୁଛେ? ସେଲିବ୍ରେଟ୍ କରୁଛେ, ହୋ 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 ଗୁରାଳୁଛେ କିମ୍ବା ରଙ୍ଗ ଲଗାଉଛେ କିମ୍ବା କ'ଣ କରୁଛେ, ଆଲିଙ୍ଗନ କରୁଛେ କିମ୍ବା ମ୍ୟୁଜିକ୍ ବଜେଇକି ସଙ୍ଗୀତର ତାଳେ ତାଳେ ଆମେ ନିଜକୁ ଯେଉଁ ଏକ୍ସାଇଟମେଣ୍ଟଟାକୁ ପ୍ରତିପାଦନ କରୁଛେ। ସେମିତି ସେମାନେ ଭକ୍ତମାନେ ଯେଉଁମାନେ ସବୁ ପ୍ରହ୍ଲାଦ ମହାରାଜଙ୍କୁ ସପୋର୍ଟ କରୁଥିଲେ, ସେମାନେ କ'ଣ କଲେ? ନାଚି ଉଠି ଖୁସିରେ ସମସ୍ତେ ଯେ ପ୍ରହ୍ଲାଦ ମହାରାଜଙ୍କର ମୃତ୍ୟୁ ହେଲାନି ଆଉ ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି କହି ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କଲେ, କୋଳାକୋଳି ହେଲେ। ବାକି ସମସ୍ତଙ୍କୁ ସମସ୍ତେ ହୋଲି ଲଗାଲଗି ହେଲେ, ରଙ୍ଗ ଆଣିକି ମୁହଁରେ ବୋଳାବୋଳି ହେଇକି ସେଲିବ୍ରେଟ୍ କଲେ, ନାଚି ଗାଇ ଉଠିଲେ, ହୋ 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 ହୋ। ମାନେ କ'ଣ ହେଲା? ଭକ୍ତର ଜୟ ହେଇଛି କହିକି ଖୁସି ମନେଇଲେ। ସେଇ ଖୁସିଟାକୁ ରିପିଟ୍ କରି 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 ସତ୍ୟ ଯୁଗରୁ ଆଜି କଳିଯୁଗ ପର୍ଯ୍ୟନ୍ତ ଆସିଲାଣି। ତ ସେଇ ସ୍ପିରିଚୁଆଲ, ସେଇ ସ୍ପିରିଟଟାକୁ ମାଇଣ୍ଡରେ ରଖି ଆଜି ପ୍ରହ୍ଲାଦ ମହାରାଜଙ୍କର ଦିନ, ପ୍ରହ୍ଲାଦ ମହାରାଜଙ୍କର ଜୟ ହେଇଥିଲା, ଜଣେ ବୈଷ୍ଣବଙ୍କର ଜୟ ହେଇଥିଲା, ସେଇ ଖୁସିରେ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ପହଞ୍ଚେଇ ସେଇ ହିସାବରେ ହିଁ ହୋଲିକୁ ଆଜି ସେଲିବ୍ରେଟ୍ କରିବା କଥା। କିନ୍ତୁ ଆଜି ହୋଲି ସେଲିବ୍ରେଟ୍ ସେମିତି ହେଉନି। ହୋଲି ସେଲିବ୍ରେଟ୍ ବେଶୀ ଭଲଗାରିଟି, ମାଂସ ଭକ୍ଷଣ, ମଦିରା ପାନ, ମାନେ ଏଇଟା ଗୋଟେ ପାର୍ଟି, ଏଇଟା ଗୋଟେ ପର୍ବ ନାହିଁ। ଏଇଟା ଗୋଟେ ବୈଷ୍ଣବଙ୍କର ଜୟ ହେଇଥିଲା, ଧର୍ମର ଜୟ ହେଇଥିଲା, ସେଇ ହିସାବରେ ହୋଲିକୁ ସେଲିବ୍ରେଟ୍ କରାଯାଉନି। ଯେଉଁମାନେ ଭକ୍ତ ଶ୍ରେଣୀର ଲୋକ, ଆଧ୍ୟାତ୍ମିକବାଦୀ, ଯେଉଁମାନେ ପରମାର୍ଥିକ ଲାଇନ୍ରେ ଅଛନ୍ତି, ସେଇମାନେ ହିଁ ଏଇ ଜିନିଷଟା ଜାଣିପାରୁଛନ୍ତି ଆଉ ସେମାନେ ସେଇ ହିସାବରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ବାକି ଲୋକ ଆଜି ମଦ ପିଇବେ, ମହାପାପ, ଛଅଟା ମହାପାପ ଭିତରୁ 2 ନମ୍ବରରେ ଆସୁଛି ମଦିରା ପାନ। ତ ମଦିରା ପାନ କରିବା କଥା ନାହିଁ। କୌଣସି ମାଂସ ଭକ୍ଷଣ ତ କେବେ ବି କରିବା କଥା ନାହିଁ। ଆଜି ମାନେ ଲୋକମାନଙ୍କୁ ଟିକେ କ'ଣ ହେଲେ ପାର୍ଟି କରିବା ଇଚ୍ଛା ହେଉଛି। ମଦ, ମାଂସ, ଏ ଦୁଇଟା ଜିନିଷ ହେଲେ ହିଁ ସେମାନେ ଖୁସି ମନାଉଛନ୍ତି। ମଦ ଆଉ ମାଂସକୁ ନେଇ ସେମାନେ ଖୁସି ହୁଅନ୍ତି। ଆଉ ମାନେ ଆଜିର ଦିନ ସମସ୍ତେ କ'ଣ କରିବେ? ପାର୍ଟି ଭାବେ ଆଜି ଗୋଟେ ଛୁଟି ମଧ୍ୟ, ଆଉ ସମସ୍ତେ ପାର୍ଟି କରିବେ, ମଦ ପିଇବେ, ମାଂସ ଖାଇବେ, ହୋଲି ଲଗାଲଗି ହେବେ ଆଉ ଭଲଗାରିଟିକୁ ମଧ୍ୟ ଇଏ କରିବେ। ମାନେ ଗୀତ ବାଜିବ ଆପଣଙ୍କର କ'ଣ, ଅଙ୍ଗ ସେ ଅଙ୍ଗ ଲଗା କେ, ଏମିତି ସବୁ ଗୀତ ସବୁ ଯେଉଁ ଭଲଗାରିଟି ବଲିଉଡ଼ ବାଲା ସବୁ ଯେଉଁ ପ୍ରଚାର ପ୍ରସାର କରିଛନ୍ତି। ହୋଲି କ'ଣ ସେମିତି ହେଇଥିଲା? ହୋଲି କ'ଣ ଅଙ୍ଗ ଅଙ୍ଗ ସେ ଅଙ୍ଗ ଲଗା କେ ନାହିଁ, ଗୋଟେ ପବିତ୍ର ଭାବର ଗୋଟେ ବୈଷ୍ଣବଙ୍କର ଜିତ ହେଇଥିଲା ବୋଲି ମାନେ ସେଇ ସ୍ପିରିଟକୁ ନେଇ ସେଇ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଆଜି ହୋଲିକୁ ସେଲିବ୍ରେଟ୍ କରି, ନାମ କୀର୍ତ୍ତନ ସଂକୀର୍ତ୍ତନ କରି, ଭଗବାନ ବିଷ୍ଣୁଙ୍କର ଗୁଣଲୀଳା କୀର୍ତ୍ତନ କରି ଆଉ ସେଇ ଉଦ୍ଦେଶ୍ୟରେ ହୋଲି ମନାଇବା କଥା। ତ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଆଉ ଟିକେ ସମୟ ପରେ ହୋଲି ଆରମ୍ଭ ହେଇଯିବ, ତ ସେଇ ସ୍ପିରିଟ୍ ରଖି ହୋଲିକୁ ପାଳନ କରିବା। କାହିଁକିନା ହୋଲି ଗୋଟେ ବହୁତ ସୁନ୍ଦର ପର୍ବ। ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଯିଏ ପ୍ରହ୍ଲାଦ ମହାରାଜ, ସତ୍ୟ ଯୁଗର କଥା, ସେ ସେଇଠି ଭକ୍ତଙ୍କର ଜୟ ହେଇଥିଲା ଆଉ ଶତ୍ରୁର ମାନେ ଯିଏ ପାପୀର ବିନାଶ ହେଇଥିଲା, ହୋଲିକାର ଦହନ ହେଇଥିଲା। କାଲି ଆମର ହୋଲିକା ଦହନ ବି ହେଲା, ତାପରେ ଆଜି ହୋଲି ସେଲିବ୍ରେଟ୍ ହେଉଛି। ତ ହୋଲିକୁ ଆମେ ସେଇ ସ୍ପିରିଟକୁ ମାଇଣ୍ଡରେ ରଖି, ସେଇ ଭକ୍ତି ଭାବର ସହ, ସେଇ ବିଷ୍ଣୁଙ୍କ ଭକ୍ତଙ୍କ ଯେଉଁ ଜୟ ହେଇଥିଲା ସେଇ ଉଦ୍ଦେଶ୍ୟ ନେଇ ଆମେ ସମସ୍ତଙ୍କୁ ହୋଲି ସେଲିବ୍ରେଟ୍ କରିବା। ଆଉ କି ଭଜନ କୀର୍ତ୍ତନ, ବିଷ୍ଣୁଙ୍କର ଗୁଣ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ କରିବା ଆଉ ପ୍ରସାଦ ବନେଇକି ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ କରି ପ୍ରସାଦ ପାଇବା, ସୁନ୍ଦର ଦିବ୍ୟତାର ଅନୁଭବ କରି ଆଜିର ହୋଲିର ଏଇ ଯେଉଁ ପର୍ବକୁ ପାଳନ କରିବା। ସେଥିପାଇଁ ଆଉ ଆଜି କୌଣସି ପ୍ରକାର ନିଶା ପାନ କରିବେ ନାହିଁ। ନଶା ତ କେବେ ବି ପାନ କରିବା କଥା ନାହିଁ, କିନ୍ତୁ ଆଜି ଯିଏ ବି ନଶାକୁ ଛାଡ଼ି ପାରୁନାହାନ୍ତି, ତଥାପି ଆଜି ଛାଡ଼ନ୍ତୁ। ଆଜି କୌଣସି ପ୍ରକାର ମାଂସ ଭକ୍ଷଣ କରନ୍ତୁ ନାହିଁ। ମାଂସ ଭକ୍ଷଣ ଗୋଟେ ଜୀବର ଶବ ଉପରେ ବଞ୍ଚିବା ହିଁ ହେଉଛି। ସେଇଠି ଜୀବର ଶବ ଉପରେ ଆମେ ବଞ୍ଚିବା କେତେ ଅସଭ୍ୟ ଆମେ, କେତେ ଅଭଦ୍ର, କେତେ ପାପି। ମାନେ ଆମ ପିଲାଟାକୁ ମାରିକି ଖାଇଲେ ହେବନି, କିନ୍ତୁ ତାର ପିଲାଟାକୁ ମାରିକି ଖାଇଲେ ହେବ। କେତେ ଦୁଃଖ, ଗୋଟେ ଜର୍ଜରିତ କଥା, କେତେ ଗୋଟେ ଦୟନୀୟ କଥା, କେତେ ଗୋଟେ କ୍ରନ୍ଦନୀୟ କଥା ଏଇଟା। ଏଇଟା ଗୋଟେ ରକ୍ତ ମାଂସରେ ଲୋକ ବଞ୍ଚିବାକୁ ଚାହୁଁଛନ୍ତି। କେତେ ସୁନ୍ଦର ବନସ୍ପତି ଦେଇଛନ୍ତି ଭଗବାନ, ସବୁ ଖାଇବା, ସେସବୁ ଖାଇବା, ସେସବୁ ଆଣି ଦେଇଛନ୍ତି। ସେଇଟାକୁ ଆଣିକି ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରି ପାଇବା। ଆଉ ଆଜିର ଏଇ ଯେଉଁ ଦିବ୍ୟ ଏକ ପର୍ବ ହୋଲି, ତାକୁ ସେଲିବ୍ରେଟ୍ କରି ଭଗବାନ ବିଷ୍ଣୁଙ୍କର ଜୟ ଜୟକାର କରି ଆଜିର ଏହି ହୋଲିକୁ ଆମେ ପାଳନ କରିବା। ତ ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ମୁଁ ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କୁ କିଛି ହୋଲି ବିଷୟରେ ଜଣାଇବାକୁ ଚାହିଁଥିଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ହ୍ୟାପି ହୋଲି, ହରି ବୋ।